ଫୁଟିଛି ପଦୁଅ, ହଟିଛି ଅନ୍ଧାର।
ଗୀତଟି ଶୁଣିବାକୁ ବେଶ୍ ସ୍ମୃତିମଧୁର ହୋଇଛି। ଗୀତଟି ଶୁଣିଲେ ଯେପରି କାନକୁ ଭଲ ଶୁଭୁଛି, ସେହିପରି ଶୁଣିବା ମାତ୍ରେ ଦେଶପ୍ରେମ ମଧ୍ୟ ଜାଗ୍ରତ ହୋଇ ଉଠୁଛି। ଆଜାଦୀ କା ଅମୃତ ମହୋତ୍ସବ ବା ହର୍ ଘର ତ୍ରିରଙ୍ଗାର ପ୍ରଚାର ପ୍ରସାର ଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ କଟକରେ ଏନେଇ ଏକ ଗୀତ ରେକର୍ଡ ହୋଇଛି। ତେବେ ହର୍ ଘର ତ୍ରିରଙ୍ଗାର ପ୍ରଚାର ପ୍ରସାର ପାଇଁ ଗୀତଟିର ନାମ ରହିଛି ଉଡ଼ରେ ତ୍ରିରଙ୍ଗା ଉଡ୍। କଟକର ଅରୁଣୋଦୟ ନଗରଠାରେ ଥିବା ଏସ୍ଆର୍ ଷ୍ଟୁଡିଓରେ ପାରମ୍ପରିକ ଧୁନ୍ରେ ଏହି ଉଡ଼ରେ ତ୍ରିରଙ୍ଗା ଉଡ୍ ଗୀତ ରେକର୍ଡ ହୋଇଛି।
ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନକୁ ନେଇ ହର ଘର ତିରଙ୍ଗା, ଘରେ ଘରେ ଆମେ ତିରଙ୍ଗା ଉଡ଼େଇବା, ଏଇ ଭାବନାକୁ ନେଇ ରାଷ୍ଟ୍ରପ୍ରେମକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆମେ ଗୀତ ପ୍ରସ୍ତୁତ କରିଛୁ। ଆକୁ ସୁନ୍ଦର ଭାବେ ଗାଇଛନ୍ତି ନେହା ଆଉ ନନ୍ଦିନୀ ଶତପଥୀ। ଅତି ସୁନ୍ଦର ଆଉ ଚମତ୍କାର ହେଇଛି। ପାରମ୍ପରିକ ସ୍ୱରରେ ଯଦିଓ ହେଇଛି, କିନ୍ତୁ ଅତି ଚମତ୍କାର ହେଇଛି। ଉଡ଼ରେ ତିରଙ୍ଗା ଉଡ଼, ଦେଶ ସାରା ଘରେ ଘରେ ଉଡ଼। ଏ ବର୍ଷ ଏତେ ଖାସ୍ ରହିଛି ଯେ ଗୋଟେ ତିରଙ୍ଗାର ଚାରିଆଡ଼େ ଖାଲି ରଙ୍ଗ ବେରଙ୍ଗର ତିରଙ୍ଗା। ସମଗ୍ର ବିଶ୍ୱରେ ତ ଆମ ତିରଙ୍ଗା ହେଉଛି ନମ୍ବର ୱାନ୍, କିନ୍ତୁ ସେ ତିରଙ୍ଗା ଯେଉଁଠି ଦେଖିବ ଏବେ ତିରଙ୍ଗା, ଯେଉଁଠି ଦେଖିବ ତିରଙ୍ଗା। ଛୋଟ ଠାରୁ ବଡ଼ କି ଦେଶପ୍ରେମରେ ପେଟ ପୁରି ଉଠିବ, ସେଇ ଭାବନା ହିଁ ଜାଗ୍ରତ ହେବ।
ଆମର ମୋଦିଜୀଙ୍କର ଯେଉଁ ହର ଘର ତ୍ରିରଙ୍ଗା, ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ। ସାଧାରଣ ଲୋକମାନେ ତ ନିଶ୍ଚୟ ସମସ୍ତେ ଦେଶଭକ୍ତିରେ ଅନୁପ୍ରାଣିତ ଅଛନ୍ତି ଆମ ଦେଶବାସୀ। ଇଏ ମୋତେ ଅନୁଭବ ହେଉଛି ପୁରା ପ୍ରତି ଘରେ ଆମ ଗୀତଟି ବାଜିବ।
ଉଡ଼ରେ ତିରଙ୍ଗା, ଦେଶ ସାରା ଘରେ ଘରେ।
ଗୀତିକାର ବିଭୂତି ସ୍ୱାଇଁ ଗୀତ ଲେଖିଥିବା ବେଳେ ଏଥିରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ତଥା ବିଜେପି ନମାମି ଗଙ୍ଗାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଓ ଓଡ଼ିଆ ଚଳଚ୍ଚିତ୍ର ସେନ୍ସର ବୋର୍ଡର ଅଧ୍ୟକ୍ଷା ନନ୍ଦିନୀ ଶତପଥୀ ଓ କଣ୍ଠଶିଳ୍ପୀ ନେହା। ତେବେ ଗୀତଟି ଗୁରୁବାର ବିଭୂତି ସ୍ୱାଇଁଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି। ଏହି ଗୀତଟି ସବୁ ଘରେ ଘରେ ପହଞ୍ଚିବ ଏବଂ ଦେଶବାସୀଙ୍କୁ ଦେଶପ୍ରେମରେ ବାନ୍ଧି ରଖିବ ବୋଲି କହିଛନ୍ତି ଗୀତିକାର ବିଭୂତି ସ୍ୱାଇଁ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।